ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେଉଛି ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ କ୍ୟାମ୍ପକୁ ଲାଗୁଛି ଗୋଟିଏ ପରେ ଅନ୍ୟ ଏକ ଝଟକା। ଏବେ ବିଜେଡିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ଆଗଧାଡ଼ିର ନେତା। ସେହିପରି ଆଜି ବିଜେଡିରେ ସାମିଲ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିଜେପିର ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ତଥା ବୌଦ୍ଧର ପ୍ରଭାରୀ କରମଚାନ୍ଦ ମହାନ୍ତି। ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ କରମଚାନ୍ଦ ମହାନ୍ତିଙ୍କ ବିଜେଡିରେ ସାମିଲ ନିଶ୍ଚୟ ସୋନପୁର ନିର୍ବାଚନ ମଣ୍ଡଳୀରେ ଦଳକୁ ଆହୁରି ସୁଦୃଢ଼ କରିବା ସହ ଦଳରେ ରହି ସେ ଉତ୍ତମ କାର୍ଯ୍ୟ କରିବେ ବୋଲି କହିଥିଲେ ପ୍ରଣବ ପ୍ରକାଶ। ଏଥିସହ ସେ ଚାଷୀ ନେତା ହୋଇଥିବାରୁ କୃଷକ ସଂଗଠନ ଆହୁରି ମଜବୁତ ହେବ ବୋଲି ମଧ୍ୟ କହିଥିଲେ।
ଆଜି ସୁଦୂର ସୋନପୁରରୁ କରମଚାନ୍ଦ ମହାନ୍ତି, ଯିଏ ସୋନପୁରର ବିଜେପିର କୃଷକ ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ସେ ଆଜି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି କ୍ରମେ ଫାଇନାନ୍ସ ମିନିଷ୍ଟର ଯିଏ ଆମର ସୋନପୁର ବିଧାୟକ, ତାଙ୍କ ନେତୃତ୍ୱରେ ଆଜି ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଏହି ମିଶ୍ରଣରେ ନିଶ୍ଚିତ ଭାବରେ ସୋନପୁରରେ ବହୁତ ଭଲ ସଂଗଠନ, ଯେଉଁଟା ଆମର କୃଷକ ସଂଗଠନ ଅଛି, ଆହୁରି ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର କାୟା ବର୍ଦ୍ଧନ ହେବ ସେଠି। ମୁଁ ତାଙ୍କୁ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ଯେଉଁ ମିଶ୍ରଣ କରିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଯେଉଁ ମିଶ୍ରଣରେ ଯେଉଁ ଦଳର କଳେବର ବୃଦ୍ଧି ହେଲା ସୋନପୁରରେ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
କରମଚାନ୍ଦ ମହାନ୍ତି ଆଜି ନବୀନ ବାବୁଙ୍କର ନେତୃତ୍ୱରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସୋନପୁର ଜିଲ୍ଲାରୁ, ସୋନପୁର କନଷ୍ଟିଚୁଏନ୍ସିରୁ, ସୋନପୁର ବ୍ଲକରୁ ସେ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ଆକୃଷ୍ଟ ହୋଇ ସେ ବିଜୁ ଜନତା ଦଳରେ ଆଜି ଜଏନ୍ କରିଛନ୍ତି।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ୱାନ୍‌ମ୍ୟାନ୍ ପଲିସିରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି କରମଚାନ୍ଦ। ଦୀର୍ଘ 35 ବର୍ଷ କଂଗ୍ରେସରେ ରହି କାର୍ଯ୍ୟ କରିବା ପରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଦଳରେ କଣଠେସା କରାଯାଉଥିବା ଅଭିଯୋଗ କରି ନିଜ ଅଞ୍ଚଳର ବିକାଶ କରିବା ଲକ୍ଷ୍ୟରେ ଆଜି ବିଜେଡିରେ ସାମିଲ ହୋଇଥିବା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ବହୁତ ଭଲ ଲାଗେ ଏବଂ ତାଙ୍କର ନେତୃତ୍ୱ ଆଜି ଯେ ଓଡ଼ିଶାର କୋଣେ କୋଣେ ଲମ୍ବି ଯାଇଛି ସବୁଆଡ଼େ। ସେ ଜଣେ ମାନେ ୱାନ୍ ମ୍ୟାନ୍ ପଲିସି ମୋତେ ବହୁତ ଭଲ ଲାଗିଲା। ଏ ଦଳର ୱାନ୍ ମ୍ୟାନ୍ ପଲିସି, ଜଣଙ୍କର ନୀତି ଅନୁସାରେ ଚାଲିବ। ଆମ ଜିଲ୍ଲା ବି ସେମିତି ଚାଲିଛି, ଆମ ପ୍ରଦେଶ ବି ସେମିତି ଚାଲିଛି। ତ ସେଥିପାଇଁ ଏ ଦଳ ଆଗେଇ ଯାଉଛି। ବାକିଥିରେ ଦେଖିଲେ ଯେ ପଲିସି କେତେ କିସମର ଯେ ଆଉ ଜଣାପଡ଼ୁନି। ତ ଏଇ ଦଳ ଆଗକୁ ବିକାଶ ହେବ। ମୋ ପ୍ରାଣପଣ ଉଦ୍ୟମ କରିବି ଏ ଦଳ ସଂଗଠନକୁ ମଜବୁତ କରିବା ପାଇଁ।
ଆଜି ଆୟୋଜିତ ମିଶ୍ରଣ ପର୍ବରେ କରମଚାନ୍ଦ ମହାନ୍ତିଙ୍କ ସମେତ ଶହ ଶହ ସମର୍ଥକ ବିଜୁ ଜନତା ଦଳରେ ନିଜକୁ ସାମିଲ କରି ମୁଖ୍ୟମନ୍ତ୍ରୀଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଦଳର ବଳକୁ ଆହୁରି ସୁଦୃଢ଼ କରିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।